କହିବାକୁ ଚିଲିକାର ମାଛ କୋଉଠି ବନ୍ଧୁ ବାନ୍ଧିଲେ?
ଆକାଶର କହିବାକୁ
ଚିଲିକାର ମାଛ କୋଉଠି ବନ୍ଧୁ ବାନ୍ଧିଲେ?
ମାଇ ପିଲା ତମକୁ ପଚାରିଲା, ତମେ ସେ କିରାଟା ବାଇଆକୁ ଦେଖେଇଲ।
ହଁ,
ଆଗେ ମୋ ଘଣ୍ଟିଆଟା ଫିଟ, ଘଣ୍ଟଟା
ତୋର ଘଣ୍ଟ ଫିଟେଇବି ମୁଁ।
ଏଇଟା ଫିଟା ଦିଲ କିଏ ବାଇଁ ଦେଇଛି
ଭାଇଆ।
ହଁ,
ହେଲେ ଆକାଶର କୟା ଚିଲିକାର ମାଛ କୋଉଠି ବନ୍ଧୁ ବାନ୍ଧିଲେ?
କହି ମାମୁଁ ଅଧୈର୍ଯ୍ୟ ହୁଅନ ମାମୁଁ ଭଞ୍ଜା, ତମେ କଂସ ଅଳିଆ ମାମୁଁ, ମୁଁ କୃଷ୍ଣ ଅଳିଆ ଭଞ୍ଜା,
ହଁ, ଆଉ ନା ମାମୁଁ ଭଣଜା,
ଘଡି ହେଇଛି,
ମାନେ ଘିଅ ପାଣି ପଡିଯାଇଛି,
ଘିଅ ପାଣି ପଡିଯାଇଛି। ହଁ,
ହେଲେ ମାମୁଁ ଆକାଶର କୟା ଚିଲିକାର ମାଛ କୋଉଠି ବନ୍ଧୁ? ମୁଁ ଉତ୍ତରଟା କହିବି। କେତେ ପଇସା ଦବ?
କେତେ ପଇସା? ଆରେ ମାମୁଁ ଭଣଜାରେ କଣ ପଇସା ରେ?
ନା,
ସକାଳୁ ତୁ ଯାହା ମାଗିବୁ ମୁଁ ତ ଦେବି ରେ।
ସବୁରେ ଗୋମାଣ୍ଡ, ପଇସାରେ ଗୋମାଣ୍ଡ ନାଇଁ ରେ।
ହଁ, ତୁ ସକାଳୁ ଯାହା ମାଗିବୁ ମୁଁ ତତେ ଦେବି।
ସକାଳୁ ପାଟ ଫିଟୁ ଫିଟୁ ବାଇକରେ ପଳେଇବେ ସ୍କୁଲକୁ, ଆଉ ପଇସା କେତେବେଳେ ଦେବ?
ଭାଇଆ, ଯେତେବେଳେ ନାଚ ଭାଙ୍ଗିଲା ସେ ମୁହୂର୍ତ୍ତରେ ପଳେଇ
2 ସେକେଣ୍ଡ ଲାଗିବନି, ପଳେଇବେ। ହେଲେ ଆଜ୍ଞା କହିବି, ମୁଁ ତମକୁ ଗୋଟେ ପଚାରିବି।
ହଁ, ଆଚ୍ଛା,
ତମଟାକୁ ମୋର ସମାନ କଟ।
ହଁ,
ତମେ ପଇସା ଦେବାକୁ ନାହିଁ, ମୁଁ ପଇସା ଗୋଟେ ମାଇକିନାର ଚାରିଟା ଘଇତା।
ନବାକୁ ନାହିଁ।
ଗୋଟେ ମାଇକିନା ଚାରିଟା ଘଇତା।
ହଁ,
ବୋଇଲେ ମାଇକିନାର ଘଇତା।
ନାରୀର ଚାରିଟା ପତି, ସିଏ ହେଲା ସତୀ।
ହଁ, ହଁ,
ଗଣ୍ଡ ଦୋଷ ବାଜିଲେ ହୋଇ ରଜବତୀ।
ଗୋଟିଏ ନାରୀର ଚାରିଟା ପତି, ସିଏ ହେଉଛି ସତୀ।
ହଁ, ସତୀ,
ଗଣ୍ଡ ଦୋଷ ବାଜିଲେ ହେଉଛି ରଜବତୀ।
ହେଉଛି ରଜବତୀ। କରେ କରେ ବୁଅ କରେ।
ଆରେ ଏଇଟା କଣ ରେ ତୋର? ଏମିତି କିଛି ଅଛି?
କିଏ କହିବ ଭଣ୍ଡ, ହଜାରେ ଏକ ତଣ୍ଡ, ଅର୍ଜୁନର ଭାକୁରା ଖୁଣ୍ଟିରେ ବାନ୍ଧ।
ଆରେ ମୁଁ ଶୁଣିଛି ଦ୍ରୌପଦୀର ପାଞ୍ଚୁଟା ପତି, କୁନ୍ତୀଙ୍କର ପାଞ୍ଚୁଟା ପତି, କିନ୍ତୁ ଏ ଚାରିଟା ପତି ଥିବା କଥା ମୁଁ ଶୁଣିନି।
ଦ୍ରୌପଦୀର, ଚାରିଟା ତା ଗୋଟେ ମାଗିନାର ଚାରିଟା ଘଇତା।
ଗୋଟେ ସ୍ତ୍ରୀର ଚାରିଟା ପତି, ଗୋଟିଏ ନାରୀର ଚାରିଟା ପତି, ସିଏ ହଉଛି ଲେଖାରେ ସତୀ।
ସେ ହେଲା ସତୀ, ହଁ, ଗଣ୍ଡ ଦୋଷ ବାଜିଲେ ହୋଇ ରଜବତୀ।
ଗଣ୍ଡ ଦୋଷ ବାଜିଲେ ହୋଇ ରଜବତୀ।
ହଁ,
ଆହୁରି ଆମର ଦୁଇ ଜଣ ବାବୁ ମଧ୍ୟ ଆମ ପାଇଁ ରେଡି କରିଦେଇଛନ୍ତି।
ହଉ, ଚିନ୍ତା ନାହିଁ।
ଲଭ ଲେଟର ପଳେଇ ଆସିଛି।
ଆମର ବଡ ଭାଇ ପଚାରିଛନ୍ତି, ବ୍ରହ୍ମା ବିଷ୍ଣୁ ଶିବଙ୍କର ବାପା କିଏ?
ହଁ, ବାପା ତା ମା ଯା ତା ମା ଯାକୁ ହାତ ଧରିଥିଲା।
ମା ହେଲେ। ଆଉ ଜଣେ ବାବୁ ପଚାରିଛନ୍ତି, ଗଣେଶଙ୍କର ଯୋଉ ଶିବ ମୁଣ୍ଡଟା କାଟିଦେଲେ, ହସ୍ତୀର ମୁଣ୍ଡ ଆଣିକି ଲଗେଇଲେ,
ହଁ,
ଏ ହସ୍ତୀର ଗଣ୍ଡିଟା ଗଲା କୁଆଡେ?
ଓହୋ, ସେଇଟା ଜଲ୍ଦି କହୁଥିଲି ନା, ତାଳପଡ଼ାକୁ ବଣା ଧନ ଆଜ୍ଞା, ରସନଟା କାଟିଦେବେ।
ଗଣେଶଙ୍କୁ ଯୋଉ ମୁଣ୍ଡଟା କଟା ହେଲା,
ହଁ, ଗଣ୍ଡିଟା କୁଆଡେ ଗଲା?
ହାତୀର ସିନା ଗଣ୍ଡିଟା ଗଲା କୁଆଡେ, ଗଣେଶଙ୍କର ଯୋଉ ମୁଣ୍ଡଟା କଟା ହେଇଗଲା ସେ ମୁଣ୍ଡଟା ଗଲା କୁଆଡେ?
ହଉ, କାଗଜ ଦିଟା ମତେ ଦିଅ, ତମେ ଆଗେ ମୋଟା କହିସାର।
ଓ ପ୍ରଥମେ ତୋଟା ମୁଁ କହିବାର ଅଛି।
ତମେ ଏମିତି ଗୋଳେଇ ଗୋଳେଇ ମୋଟା ବନ୍ଦ କରିଦବ, ତାଙ୍କଟାକୁ କହିଦବ। ହଁ,
ହେଲେ ପ୍ରଥମେ ତୋଟା କହିବି କିରେ?
କଥାରେ କହିବ, ତାପରେ ମହାପ୍ରଭୁ କାଢିଆ ପୁରାଣ କହିବ।
କଥାରେ କହିବି, ଗୋଟିଏ ନାରୀର ଚାରିଟା ପତି,
ପତି,
ସେ ହଉଛି ଲେଖାରେ ସତୀ।
ସତୀ,
ଗଣ୍ଡ ଦୋଷ ବାଜିଲେ ହେବ ରଜବତୀ।
ହେବ ରଜବତୀ। ହଁ, ପୁରା ରଙ୍ଗ ହେଇଯିବ,
ପୁରା ରଙ୍ଗ ହେଇଯିବ ରଜବତୀ। ଆଉ ନାଇଁ କି? ଆରେ ଭାଇଆ, ରଙ୍ଗ ମାନେ କଣ? ସିନ୍ଦୁର?
ସିନ୍ଦୁର କେତେ ମହାପୁରୁ ଗୁଣ ଗଣ୍ଡ ଚୋରେଇଲେଣି।
ଆଚୁ ଅଳତା ନାହିଁ,
ତାର ଘଇତା ଅଛି ଆଚୁରୁ ସୁନ୍ଦର
ନାହିଁ। ଆଚ୍ଛା, ପାନ
ଏଇଟା
ହବ? ପାନ ପତ୍ର, ଗୁଆ, ଖଇର, ଚୂନ, ମସଲା, ଇଏ ଚାରିଟା ପତି। ଇଏ ହଉଛି ଲେଖାରେ ସତୀ। ଗଣ୍ଡ ଦୋଷ ବାଜିଲେ ହୋଇ ରଜବତୀ।
ହଁ,
ଗଣ୍ଡ ମାନେ ଗାଲ, ଯେତେବେଳେ ପାଟିରେ ଧରୁଛ ଜାକିକି ଚୁବେଇ ଦଉଛ, ଲାଲ ହଉଛି, ହେଲା କି?
ଏଥର ମହାପୁରୁ କାଢିଆ ହଁ, ତମେ ଗୋଟେ ପଚାରିଛ, ତମଟା ନ କହିପାରିଲି ନା ପଇସା ନ ମୋଟା ସମାନ କରିଦବ ନା।
ଦେ ପଇସା ଦେ।
ଆଉ ଚେଷ୍ଟା କରିବି, ଯଦି ନ କହିପାରିଲି 10 ଟଙ୍କା ଦେଇଦେବି। ହଁ, ପଇସା ତ ନବ, ଆମ ପଇସା ଗୁଡ଼ା ଦିଆ ପିଲା ନାହିଁ। ମତେ ଭଗବାନ ଅଭାବ କରିନି, ଖାଲି ଆମ ଘରେ ଖାଇବାଟା ପିନ୍ଧିବାଟା ନାହିଁ, ଆଉ କୋଉଟା ନାହିଁ ହେ।
ହଁ।
ମୋ ବୋପା ତମର ଏମିତି କମଜୋର ନାହିଁ ହେ, ମାତ୍ର 80,000 ଦୋକାନରେ ବାକି କିଏ ନାଶ ବୁଟେଟି ଦଉନି। ହେଲା, ମୋ ମା ହେଲେ ତମର ଏମିତି ବଇଆ ଲୋକ ନାହିଁ, ବିପିଲ ଚାଉଳ ମାରିଲେ ଖାଉଛୁ ସିନା ମୋ ବଡ ପାରିଆ।
ଏ ଭାଇଆ, ବାବୁ ମାନଙ୍କର ଗୋଟେ କହିଦବା, ତାପରେ ତୋର ଗୋଟେ ଆରମ୍ଭ କରିବା। ଜୟ ଜଗନ୍ନାଥ ହେ ଜଗତର ନାଥ, ଜୟ ଜଗନ୍ନାଥ ହେ ଜଗତର ନାଥ। ଯୋଗୀ ଜନେ ନ ଜାଣନ୍ତି ଯାର ଆଦି ଅନ୍ତ, ଯୋଗୀ ନୁହଇ ଜଗିବି କେମନ୍ତ।
ଚାଲୁ ରେ।
ଜଞ୍ଜାଲ ଜାଲେ ପଡ଼ି ଡାକେ ନିରତ, ଜପି ଜଣାଉଛି ଜଗନ୍ନାଥ ଜଗତନାଥ, ଜଗି ଜଣାଉଛି ଜଗନ୍ନାଥ। ଶୁଣିବଟି ସବାଜନେ ମନ କର୍ଣ୍ଣ ଦେଇ, ମନ କର୍ଣ୍ଣ ଦେଇ, ଆହୁରି ସୁନ୍ଦର ପ୍ରଶ୍ନ ପଚାରିଲେ ଭାଇ।
ଏ ନାଣ୍ଡି ଦେଖିଲ ଦେଖିଲ।
ସୁନ୍ଦର ପ୍ରଶ୍ନ ଆଜ ପଚାରିଲେ ଭାଇ। ଆହୁରି ଯେତେବେଳେ ଶିବ ଯୋଗରୁ ଫେରିଲେ, ଧ୍ୟାନରୁ ଫେରିଲେ, ଆହୁରି ଦ୍ୱାରପାଳ ଜଗିଛି ଗଣେଶ ଦେଖିଲେ, ଆହୁରି ଦ୍ୱାରରେ ଜଗିଛି ଗଣେଶ ଦେଖିଲେ।
ତାପରେ
ଆହୁରି ଗଣେଶ କିଏ ବୋଲି ନ ଜାଣନ୍ତି ଜାଣ, ଆହୁରି ଛୁଆଟି କାହାର ବୋଲି ଜାଣନ୍ତି ଜାଣ, ନ ଜାଣନ୍ତି ଜାଣ। ଆହୁରି ଦ୍ୱାର ଛାଡ଼ିବାକୁ ଦେବ କହିଲେ ପୁଣ,
ହଇ ହଇ।
ଆହୁରି ଦ୍ୱାର ଛାଡ଼ି ଦେବାକୁ ଦେବ ଦେବ କହିଲେ ଜାଣ। ଆହୁରି ଦ୍ୱାର ଦେଶରେ ବାଳକ ଜଗିଛି ପୁଣି, ଆହୁରି ମାଙ୍କର ଆଦେଶକୁ ପାଳୁଛି ପୁଣି। ଆହୁରି ବାପା ପୁଅ ମଧ୍ୟେ କଳି ହୋଇଲା ଜାଣ, ଆହୁରି ବାପା ପୁଅ ପରିଚୟ ନ ଜାଣନ୍ତି ପୁଣ। ମହାକୋପେ ଈଶ୍ୱର ଯେ ଶିର ଛେଦିଲେ, ଆହୁରି ମହାକୋପେ ଈଶ୍ୱର ଯେ ଶିର ଛେଦିଲେ, ଆହୁରି ପାର୍ବତୀ ଆସିଣ ଏସବୁ ଦେଖିଲେ। ଆହୁରି ପତିଙ୍କ ଆଗରେ ଦେବୀ କହୁଛନ୍ତି ଜାଣ, ଆହୁରି କେଡ଼େ ଅଘଟଣ କଥା କଲ ଯେ ପୁଣ,
ଧୀରେ ଧୀରେ।
ଆହୁରି କେଡ଼େ ଅଘଟଣ କଥା କଲ ହିଁ ପୁଣ। ମୋର ବଡ଼ ପୁତନର ଶିର ଆଜ ଛେଦିଲ, ଆହୁରି ତା ବିନା ମୁଁ ବଞ୍ଚିବି କି କେମନ୍ତେ ଭଲ। ତାହା ଶୁଣି ଦେବ ଦେବ ସେ ମହାଦେବ ଚତୁର୍ଦିଗକୁ ସୈନ୍ୟକୁ ପଠାଇଲେ ଦର। ଆହୁରି ହସ୍ତୀର ମୁଣ୍ଡକୁ ଛେଦି ସେ ଆଣିଲେ କି, ଆହୁରି ହସ୍ତୀର ମୁଣ୍ଡକୁ ଛେଦି ଆଣିଲେ ଜାଣ। ଆହୁରି ଗଣେଶଙ୍କ ମୁଣ୍ଡରେ ଯେ କଲେ ସ୍ଥାପନ,
ଧୀରେ ଧୀରେ।
ଆହୁରି ଗଣେଶଙ୍କ ମୁଣ୍ଡରେ ଯେ କଲେ ସ୍ଥାପନ। ଆହୁରି ହାତୀର ଗଣ୍ଡିଟି ପଡ଼ିଥିଲା ଟି ଜାଣ, ଆହୁରି ହସ୍ତୀର ଗଣ୍ଡିଟି ପଡ଼ିଥିଲା ଟି ଜାଣ। ଆହୁରି ସେ ଗଣ୍ଡିର କାରଣ ଏବେ କହୁଛି ପୁଣ,
କହିଦିଅ।
ଆହୁରି ସେ ଗଣ୍ଡିର କାରଣ ଏବେ କହୁଛି ଶୁଣ। ଆହୁରି ହସ୍ତୀର ଶରୀରଟି ଯେ କିସ ହୋଇଲା, ଶୁଣିବାକୁ ବାବୁଙ୍କର ବଳିଛି ପରା। ଆହୁରି ଉତ୍ତର ଶୁଣିବାକୁ ମନ ବଳିଛି ପରା। ଆହୁରି ସେହି ହସ୍ତୀର ଶରୀର, ଆହୁରି ସେ ହସ୍ତୀର ଶରୀରଟି କଙ୍କଡ଼ା ଜାଣ। ଆହୁରି ହସ୍ତୀର ଶରୀର ଗୋଟି କଙ୍କଡ଼ା ଜାଣ। ଆହୁରି କଙ୍କଡ଼ା ହୋଇଣ ବିଲେ ବୁଲୁଛି ପୁଣ, ଆହୁରି କଙ୍କଡ଼ା ହୋଇଣ ବିଲେ ବୁଲୁଛି ପୁଣ।
କଙ୍କଡ଼ାର ଶରୀରରେ ମୁଣ୍ଡ ନାହିଁ, ଆରେ କଙ୍କଡ଼ାର ଶରୀରରେ ମୁଣ୍ଡ ନାହିଁ, ଆରେ ଶରୀର ଉପରେ ଦୁଇ ଆଖି ଯେ ଅଛି, ଆରେ ଗଣ୍ଡି ଉପରେ ଯେ ଦୁଇ ଆଖି ଯେ ଅଛି। ଗଣେଶଙ୍କ ମୁଣ୍ଡ କଥା କହୁଛି ଜାଣ, ଆରେ ଗଣେଶଙ୍କ ମୁଣ୍ଡ କଥା କହୁଛି ଜାଣ, ଆରେ ମୁଣ୍ଡ କଟି ଗଲା ପରେ କହେଲା ପୁଣ, ଆରେ ଗଣ୍ଡି ଜୟ ହସ୍ତି ହୋଇଥିଲା ଜାଣ। ଆରେ ଗଣେଶଙ୍କ ମୁଣ୍ଡ କଥା କହୁଛି ପୁଣ, ଆରେ ସେ ମୁଣ୍ଡଟି ଶ୍ରୀଫଳ ଯେ ହୋଇଲା ପୁଣି, ଆରେ ଗଣେଶଙ୍କ ମୁଣ୍ଡ ଯେ ନଡ଼ିଆ ହୋଇଲା, ଆରେ ଗଣେଶଙ୍କ ମୁଣ୍ଡ ଯେ ତ ନଡ଼ିଆ ହେଲା, ମନ୍ଦିର ଯାକରେ ବାବୁ ଦେଖ ପୂଜା ସେ ପାଇଲା, ଆରେ ମନ୍ଦିର ଯାକରେ ବାବୁ ସେ ତ ପୂଜା ପାଇଲା। ଆରେ ଯାହା ଜାଣିଥିଲି ବାବୁ ଦେଲି ବୁଝାଇ, ଆରେ ହେଲା କି ନ ହେଲା ମତେ ଦେବ ଯେ କହି, ମୁଁ ନାଚୁଥିବି ଦେଇ ଦେଇ ସାଙ୍ଗର ଭାଇ, ମୁଁ ନାଚୁଥିବି।
ଜାରି ରହିବ, କବି ରହିବ।
ଯେତେବେଳେ
ହଁ ଆଜ୍ଞା।
ମହାଦେବ ଗଣେଶଙ୍କର ମୁଣ୍ଡଟିକୁ ଛେଦିଦେଲେ, ହସ୍ତୀର ମୁଣ୍ଡଟି ଆଣି ଲଗେଇଲେ। ସେ ହସ୍ତୀର ଗଣ୍ଡିଟା ଗଲା କୁଆଡେ? ବାବୁ ପଚାରିଥିଲେ। ସେ ହସ୍ତୀର ଗଣ୍ଡିଟା ହଉଛି କଙ୍କଡା।
କଙ୍କଡା ହେଲା ବିଲମାଳେ ରହିଲା।
ବିଲମାଳରେ ରହିଲା, ସେଥିପାଇଁ କଙ୍କଡାର ଗଣ୍ଡିରେ ଅଛି ଆଖି। ଗଣେଶଙ୍କର ଯୋଉ ମୁଣ୍ଡଟା କଟିଲା, ସେ ମୁଣ୍ଡଟା ହେଲା ନଡିଆ। ତେଣୁକରି ପ୍ରତ୍ୟେକ ଦେବାଦେବୀ ପାଖରେ ପୂଜା ପାଉଛି। ବାବୁମାନେ ଯିଏ ପଚାରିଥିଲା, ଯୋଉମାନେ ପଚାରିଥିଲେ ହେଲା କି ନାହିଁ, ଆଉ କି ପଳେଇଲେ?